କାର୍ତ୍ତିକ ବ୍ରତ ପାଳନ ପାଇଁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଗଲେଣି ହବିଷ୍ୟାଳିମାନେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଇଥିବା ହବିଷ୍ୟାଳି ଶିବିରରେ ମଧ୍ୟ ପଞ୍ଜୀକୃତ ହବିଷ୍ୟାଳିମାନେ ପହଞ୍ଚିଛନ୍ତି। ମୋଟ 4ଟି ଶିବିରରେ 2500 ହବିଷ୍ୟାଳିଙ୍କ ରହଣି ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ପୂର୍ବବର୍ଷ ଶିବିରରେ ରହିଥିବା ଅନେକ ହବିଷ୍ୟାଳି ଚଳିତ ବର୍ଷ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳିନାହିଁ। ଫଳରେ ଅସନ୍ତୁଷ୍ଟ ହବିଷ୍ୟାଳିମାନେ ଧାରଣାକୁ ନେଇ ହବିଷ୍ୟାଳି ଶିବିରରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ହବିଷ୍ୟାଳି ଶିବିରରେ ଅସନ୍ତୋଷ। ପଞ୍ଜୀକରଣରୁ ବାଦ ପଡ଼ିଥିବା ହବିଷ୍ୟାଳିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଜି ପୁରୀ ନରେନ୍ଦ୍ରକୋଣସ୍ଥିତ ବୃନ୍ଦାବତୀ ନିବାସଠାରେ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଭିଯୋଗ ଅନୁସାରେ ଚଳିତ ବର୍ଷ ହବିଷ୍ୟାଳି ଶିବିରରେ ରହିବା ପାଇଁ ଅନେକ ଆଶାୟୀ ଅନଲାଇନ୍ ଆବେଦନ କରିଥିଲେ। ତେବେ ବିଭିନ୍ନ କାରଣ ପାଇଁ ବହୁ ଆବେଦନ ଅଗ୍ରାହ୍ୟ ହୋଇଛି। ସେହିପରି ଅଫଲାଇନ୍ ଆବେଦନ ବ୍ୟବସ୍ଥା ନଥିବାରୁ ଅନେକ ହବିଷ୍ୟାଳି ଆବେଦନ ମଧ୍ୟ କରିପାରିନଥିଲେ। ଏଣୁ ସେମାନେ ସିଧାସଳଖ ବୃନ୍ଦାବତୀ ନିବାସରେ ପହଞ୍ଚିଥିଲେ। ଏଠାରେ ରହିବା ପାଇଁ ଦାବି କରିଥିଲେ। ତେବେ ଅନଲାଇନ୍ ପଞ୍ଜୀକୃତ ହବିଷ୍ୟାଳିଙ୍କର ରହିବା ପାଇଁ ବ୍ୟବସ୍ଥା ହୋଇଥିବାରୁ ଅନ୍ୟମାନଙ୍କୁ ସୁଯୋଗ ମିଳିନଥିଲା, ଯେଉଁଥିପାଇଁ ବହୁ ହବିଷ୍ୟାଳି ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁରୀରେ ପହଞ୍ଚି ସାରିଥିବା ବେଳେ ଆର୍ଥିକ ସ୍ଥିତି ଭଲ ନଥିବାରୁ ରାଜ୍ୟ ସରକାର ସେମାନଙ୍କୁ ଏହି ଶିବିରରେ ସ୍ଥାନ ଦେବାକୁ ଦାବି କରିଛନ୍ତି ଅନେକ ହବିଷ୍ୟାଳି।
ପଡ଼ି ଦଉଛନ୍ତି, ରଖୁନାହାନ୍ତି।
ରଖୁନାହାନ୍ତି?
କାଲିଠୁ ଆଇଛୁ, କାଲି ସକାଳୁ।
କଣ ପାଇଁ କାନ୍ଦୁଛନ୍ତି? ରଖୁନାହାନ୍ତି ବୋଲି ଆପଣ କାନ୍ଦୁଛନ୍ତି?
ହଁ, ହେଇ ସକାଶେ କାନ୍ଦୁଛୁ। ଆଉ କୁଆଡ଼େ ଯିବୁ, ବୋଉ? କଣ କରିବୁ? ପଇସା ଆଣିଛୁ, ଭଡ଼ା ଆଡ଼େ ରହିବୁ। ଆମେ ଏଇଠି ରହିଥିଲୁ ବୋଲି ଆଇଥିଲୁ, ଅଳ୍ପ ପଇସା ଧରିକି ଚଳୁଥିଲୁ।
ମୋର ନାଲି ତୀର ଚିହ୍ନ କାହିଁକି ମାରିଲେ? ମୁଁ କହିଲି, ମୋର ନାଲି ତୀର ଚିହ୍ନ କାହିଁକି ମାରିଛ? ମୁଁ ତ ଅନଲାଇନ୍ କରିଛି। ନା, ତମର ରିଜେକ୍ଟ ହେଇଛି। ମୁଁ କହିଲି, କୋଉ କାରଣରୁ ରିଜେକ୍ଟ ହେଇଛି? ନା, ବିଧବାଙ୍କୁ ରହିବ, ସଧବାଙ୍କୁ ରହିବନି। ମୁଁ ଆଗରୁ ଆସିଥିଲି, ଆର ବର୍ଷ ମୁଁ ଏଇଠି ଏଇ ବୃନ୍ଦାବତୀରେ ଥିଲି।
ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି। ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ହଜାର ହଜାର ହବିଷ୍ୟାଳି। ରାଜ୍ୟ ସରକାରଙ୍କ ପକ୍ଷରୁ 4ଟି ହବିଷ୍ୟାଳି ଶିବିରରେ 2500 ଜଣଙ୍କର ରହିବା ଲାଗି ବ୍ୟବସ୍ଥା ହୋଇଛି। ପୁରୀ ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ନିବାସରେ 1600 ଜଣ, ବଗଲା ଧର୍ମଶାଳା, ଅକ୍ଷୟପାତ୍ର ଫାଉଣ୍ଡେସନ ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ 900 ଜଣ ହବିଷ୍ୟାଳିଙ୍କର ରହିବା ଲାଗି ବ୍ୟବସ୍ଥା ହୋଇଛି। ହବିଷ୍ୟାଳିମାନେ ସକାଳୁ ବୃନ୍ଦାବତୀ ପୂଜାଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ, ମହାପ୍ରସାଦ ସେବନ ଏବଂ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେବା ଭଳି ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି। ସେମାନଙ୍କୁ ସହଯୋଗ କରିବା ଲାଗି ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ପ୍ରାଥମିକ ଚିକିତ୍ସା ସୁବିଧା, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ମଧ୍ୟ ହୋଇଛି। ହବିଷ୍ୟାଳି ଶିବିରରେ ସ୍ଥାନ ମିଳିଥିବାରୁ ଅନେକ ହବିଷ୍ୟାଳି ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ବ୍ୟବସ୍ଥା ସବୁ ଷ୍ଟ୍ରିକ୍ଟ ଅଛି ଆଉ ଠିକ୍ ଭାବେ ଛାଡ଼ୁଛନ୍ତି, ଠିକ୍ ଭାବେ ସବୁ ଚାଲିଛି। ଗଭର୍ଣ୍ଣମେଣ୍ଟରୁ ବି ସାହାଯ୍ୟ ପାଇବୁ, ବୁଝିଲେ? ଯାହା ଖାଇବା ପିଇବା, ଆମର ରହିବା ସବୁ ସୁବିଧା ହେବ। ଆଉ ଯେତେ ଗରିବ ଲୋକମାନେ ଅଛନ୍ତି, ସମସ୍ତେ ବି ସୁବିଧା ପାଇବେ। ସବୁ ଭଲରେ ଟିକେ ପୂଜାପୂଜି କରି କରି ମାସ ଟିକେ ଏନ୍ଜୟ କରି ଯିବୁ। ଆଉ
ଆବେଦନ ପ୍ରକ୍ରିୟାରେ ଯେଉଁମାନେ ଅନଲାଇନ୍ ଆବେଦନ କରିଛନ୍ତି, ତାଙ୍କ ପାଖକୁ ମେସେଜ ଯାଇଛି। ସେ ମେସେଜ ଅନୁସାରେ ଯେଉଁମାନେ ପହଞ୍ଚିଛନ୍ତି, ସେମାନଙ୍କୁ I card ଦିଆହେଇକି ତାଙ୍କ ରୁମ୍କୁ ଛଡ଼ାଯାଉଛି।
ସେପଟେ ହବିଷ୍ୟାଳିଙ୍କର ସମସ୍ତ ସୁବିଧା ପାଇଁ ହେଲ୍ପଲାଇନ୍ ଜାରି କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ହବିଷ୍ୟାଳିଙ୍କର ରହଣିରେ ଅସୁବିଧା ହେଲେ ହେଲ୍ପଲାଇନ୍ ମାଧ୍ୟମରେ ଜଣାଇପାରିବେ, ଯାହାଦ୍ୱାରା ଜିଲ୍ଲା ପ୍ରଶାସନ ସହଯୋଗ କରିପାରିବ।
ତାର କୌଣସି ସମସ୍ୟା ହେଲେ ସେ ଗୋଟିଏ କଣ୍ଟାକ୍ଟ ନମ୍ବର ତାଙ୍କ ପାଖରେ ଯେମିତି ରହିବ, ଗୋଟେ ହେଲ୍ପଲାଇନ୍ ନମ୍ବର, ଯେଉଁଥିରେ କି କିଛି ସମସ୍ୟା ହେଲେ ସେଥିରେ ଜଣାଇ ପାରିବେ ଏବଂ ତାକୁ ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ତା ଉପରେ ତାର ଆଟେନସନ୍ ଦେବ ଏବଂ ସେ ସମସ୍ୟାର ନିରାକରଣ ଦୃଷ୍ଟିରୁ ଚେଷ୍ଟା କରିବ। ଏସବୁ ଦୃଷ୍ଟିକୋଣରୁ ଆମେ ତାକୁ ଚେଷ୍ଟା କରୁଛୁ ଯେମିତି ମାସ ସାରା ବ୍ରତରେ ତାଙ୍କର କୌଣସି ପ୍ରକାର ବିଘ୍ନ ନ ହୁଏ।
ମହାକାର୍ତ୍ତିକ ମାସରେ ହଜାର ହଜାର ହବିଷ୍ୟାଳି ଶ୍ରୀକ୍ଷେତ୍ରକୁ ଆସୁଥିବାରୁ ରାଜ୍ୟ ସରକାର ହବିଷ୍ୟାଳି ବ୍ୟବସ୍ଥା କରିବା ସହିତ ସେମାନଙ୍କର ରହିବା ଆୟୋଜନ କରିଛନ୍ତି। ତେବେ ହବିଷ୍ୟାଳିଙ୍କର ସଂଖ୍ୟା ବୃଦ୍ଧି ହେବାରୁ ଏ ବର୍ଷ କିଛି ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।